ସୁନୟନା, ତୋ ପ୍ଲାନ୍ ସତରେ କାମ କରିବ ତ? ତୋର ଏ ପ୍ଲାନ୍ ମୋ ବିବେକକୁ ଆହୁରି ବେଶୀ ଅସୁବିଧାରେ ପକେଇବନି ତ?
ମମି, ସତ କହିବାକୁ ଗଲେ ମୁଁ ନିଜେ ବି ଜାଣିନି ମୋର ଏ ପ୍ଲାନ୍ କାମ ଦବ କି ନାହିଁ, କିନ୍ତୁ ମୋର ଭୋଳା ବାବାଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ମୋ ସିନ୍ଦୁରକୁ ନିଶ୍ଚୟ ରକ୍ଷା କରିବେ। ଆଉ ଆପଣଙ୍କ ସ୍ନେହ ମମତା ଉପରେ ବି ମୋର ପୁରା ବିଶ୍ୱାସ ଅଛି। ଗୋଟେ ମାର ପ୍ରାର୍ଥନା ଠାକୁର ନିଶ୍ଚୟ ଶୁଣିବେ। ମୋ ବିବେକ ବାବୁଙ୍କର କିଛି ବି ହବନି। ଆମେ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିବୁ।
ଚାଲ, ଆଉ ଡେରି କରନି, ଚାଲ।
ମମି, ବୋଧେ ବିକାଶ ଭାଇ ଆଉ ଡାଡି ପୋଲିସ ଷ୍ଟେସନରୁ ଫେରି ଆସିଲେଣି। ଆମକୁ ଅଲଗା ବାଟ ଦେଇ ଯିବାକୁ ପଡ଼ିବ।
ହଁ, ଚାଲ।
ଇଚ୍ଛା ତ ହେଉଛି ଏବେ ୟାକୁ ଦଂଶି ଦେବାକୁ, ହେଲେ ନା, ମତେ ଏବେ ଏଠୁ ମୋ ନାଗମଣି ନେଇକି ଯିବାର ଅଛି।
ଏ ହାର ମୋର। ଏଇଟା ମୋ ହାର। ମୁଁ ତତେ ମୋ ହାର ଚୋରି କରିବାକୁ ଦେବିନି। ମତେ ମୋ ହାର ଦେ କହୁଛି। ଏଇଟା ମୋ ହାର, ଭଲରେ ଭଲରେ ଦେ କହୁଛି। ମୁଁ ତତେ ଏ ହାର ଦେବିନି ପ୍ରିୟା। ଏ ଡାଇମଣ୍ଡ ହାର ମୋର।
ଇଏ ତ ନିଦରେ କହୁଛି। ହୋ, ମୁଁ ବଞ୍ଚିଗଲି।
ସୁନୟନା, ଭଗବାନ କରନ୍ତୁ ତୋର ଏ ପ୍ଲାନ୍ କାମ କରିଯାଉ।
ନିଶ୍ଚୟ କାମ କରିବ ମମି, ମୋର ପୁରା ବିଶ୍ୱାସ ଅଛି। ହେ ଭୋଳା ବାବା, ଆମେ ଯୋଉ କାମରେ ଏଠିକି ଆସିଛୁ ତାକୁ ପୁରା କରିବା ପାଇଁ ଆମକୁ ସାହାଯ୍ୟ କର। ମମି, ବିବେକ ବାବୁଙ୍କ ପାଖରେ ପହଞ୍ଚିବା ପାଇଁ କିଛି ତ ରାସ୍ତା ଥିବ। ସେ ସାପୁଆ କେଳା ତ ବିବେକ ବାବୁଙ୍କୁ ଏଇ ହୁକା ବାଟ ଦେଇ ନେଇଥିବ ନା। ଆମକୁ ଯେତେ ଶୀଘ୍ର ସେ ରାସ୍ତା ଖୋଜିକି ବାହାର କରିବାକୁ ହବ। ମମି, ଏ ପାଚେରୀରେ ଭିତରକୁ ଯିବା ପାଇଁ ଚୋରା ରାସ୍ତା ଆଉ ନାହିଁ ତ?
ହଁ ସୁନୟନା, ଥାଇପାରେ, ଆମକୁ ଚେକ୍ କରିବାକୁ ପଡ଼ିବ। ଚାଲ ଦେଖିବା।
ହଁ।
ସୁନୟନା, ଆମକୁ ଭିତରକୁ ଯିବା ପାଇଁ କିଛି ରାସ୍ତା ମିଳୁନି। ଆମେ ଏବେ କ'ଣ କରିବା? ବିବେକ ପାଖକୁ କେମିତି ଯିବା?
ମମି, ମମି, କିଏ ବୋଧେ ଆସୁଛି।
ହଁ ହଁ,
ଶୀଘ୍ର ଆସନ୍ତୁ, ଲୁଚିଯିବା।
ହଁ, ଚାଲ ଚାଲ ଚାଲ।
ସନ୍ଦିତା, ସନ୍ଦିତା, ଉଠ।
କଣ ହେଲା? କାହିଁ ଚିଲଉଛ? ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ଆରେ ବାବା, ଆଲମିରା ଡୋର କାହିଁକି ଖୋଲା ଅଛି? ଶୋଇବା ପୂର୍ବରୁ ତମେ କ'ଣ ବନ୍ଦ କରିନଥିଲ? ଦେଖ, ଲକର ବି ଖୋଲା ଅଛି, ଦେଖ।
ହେ ଭଗବାନ, ମୋ ଡାଇମଣ୍ଡ! ରୁଦ୍ର, ମୋ ଡାଇମଣ୍ଡ ଚୋରି ହେଇଯାଇଛି।
ଡାଇମଣ୍ଡ? କୋଉ ଡାଇମଣ୍ଡ?
ହଁ ରୁଦ୍ର, କେହି ତ ଆସି ମୋ ରୁମରୁ ଡାଇମଣ୍ଡ ଚୋରି କରିଛି। ହେ ଭଗବାନ, ମୁଁ ବର୍ବାଦ ହେଇଗଲି, ମୁଁ ଭାସିଗଲି।
ଆରେ ବାବା, କୋଉ ଡାଇମଣ୍ଡ ମତେ ତ ଟିକେ କୁହ।
ମା, ଚୋର, ଚୋର! ମା, ମା, ଚୋର, ମା!
ସୁନୟନା, ଇଏ ତ ବହୁତ ବଡ଼ ସାପ।
ମମି, ଏ ସାପକୁ ଦେଖିଲେ ଲାଗୁଛି ଏ ସାପ ଆମ ଘରକୁ ଆସିଥିଲା।
ହଁ ହଁ, ଇଏ କୋବ୍ରା ସାପ ଭଳିଆ ଲାଗୁଛି।
ସୁନୟନା, ତା ମୁଣ୍ଡରେ କ'ଣ ଅଛି, ଏତେ ସାଇନିଂ କରୁଛି?
ମମି, ସେ ସାପ ମୁଣ୍ଡରେ ମଣି ଥିଲା ଭଳି ଲାଗୁଛି।
ସୁନୟନା, ସେ ସାପ ତ ହୁଙ୍କା ଭିତରକୁ ଚାଲିଗଲା। ସେ ହୁଙ୍କା ଭିତରେ ମୋ ପୁଅ ଅଛି।
ହଁ ମମି, ଏଇ ସାପ ବିବେକ ବାବୁଙ୍କୁ କାମୁଡ଼ିନି ତ? ଆମକୁ ଯେମିତି ବି ହେଲେ ଭିତରକୁ ଯିବା ପାଇଁ ରାସ୍ତା ଖୋଜିବାକୁ ପଡ଼ିବ।
ହେଲେ କେମିତି ସୁନୟନା?
ମମି, ସେଠି ଦେଖନ୍ତୁ, ଯେମିତି ପ୍ରସାଦକୁ ଦେଖି ଚନ୍ଦାମାନେ ଚାଲି ଆସୁଛନ୍ତି, ସେମିତି ଆମକୁ କିଛି କରିବାକୁ ପଡ଼ିବ, ଯୋଉଥିରେ ସାପ ଆଉ ସାପୁଆ କେଳା ଦୁହେଁ ବାହାରକୁ ବାହାରି ଆସିବେ ଆଉ ଆମକୁ ଭିତରକୁ ଯିବା ପାଇଁ ରାସ୍ତା ବି ମିଳିଯିବ।
ସୁନୟନା, କେଳା କଥା ତ କହିପାରିବିନି। ସାପକୁ ହୁଙ୍କା ଭିତରୁ ବାହାରକୁ ବାହାର କରିବାକୁ ହେଲେ ବିମ୍ ବଜେଇବାକୁ ପଡ଼ିବ। ହେଲେ ଏବେ ଆମେ ବିମ୍ କୋଉଠୁ ଆଣିବା?
ମୁଁ ନାଗମଣି ନେଇ ଆସିଛି ବାବା।
ଏବେ କୁହ, ମୋ କିରଣ ପୁନର୍ଜୀବନ କେମିତି ପାଇବେ?
ହଁ, ଇଏ ନାଗମଣିକୁ ନେଇକି ବିବେକର ପୁରା ଶରୀରରେ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ 3 ଥର ବୁଲେଇ ଆଣିବୁ। ତାପରେ କିରଣର ମୃତ ଶରୀରରେ ଠିକ୍ ସେମିତି 3 ଥର ବୁଲେଇ ଆଣିବୁ। ଆଉ ତାପରେ ଏ ଛୁରୀକୁ ବିବେକ ଛାତିରେ ଭୁସି ଦେବୁ। ଆଉ ବିବେକର ପ୍ରାଣବଳିରେ ତୋ ସ୍ୱାମୀ କିରଣ ପୁନର୍ଜୀବନ ପାଇବ। ତାପରେ ଏ ନାଗମଣିକୁ ତୁ ଶିବଙ୍କୁ ଅର୍ପଣ କରିଦେବୁ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଏସବୁ ଷଡ଼ଯନ୍ତ୍ର ମୁଁ ନାଗମଣି ପାଇବା ପାଇଁ ରଚିଛି। ମୁଁ ତ ନିଜେ ବି ଜାଣିନି ୟା ସ୍ୱାମୀ ନାଗମଣିରେ ଜୀବିତ ହବ କି ନାହିଁ। ବାସ୍, ଯାହା ବି ହେଇଯାଉ, ମତେ ନାଗମଣି ହାସଲ କରିବାର ଅଛି। ହର ହର ମହାଦେବ।
ବିନ୍ କିଏ ବଜାଉଛି? ବାବା, ଜଲ୍ଦି ଏ ବିନ୍ ବଜେଇବା ବନ୍ଦ କର।
ଆରେ, ଇଏ ବିନ୍ କିଏ ବଜାଉଛି?
ମମି, ଆପଣ ଚାରିଆଡ଼େ ନଜର ରଖିଥାନ୍ତୁ। ସେ କେଳା ନିଶ୍ଚୟ କୋଉ ପଟୁ ନା କୋଉ ପଟୁ ବାହାରକୁ ବାହାରିକି ଆସିବ, ଆଉ ଆମକୁ ଭିତରକୁ ଯିବା ପାଇଁ ରାସ୍ତା ବି ମିଳିଯିବ।
ଏଠି ତ କେହି ବି ନାହାନ୍ତି। ମୁଁ ବାହାରେ ଯାଇକି ଦେଖେ କିଏ ବିନ୍ ବଜାଉଛି। ବୋଧେ ସାପୁଆ କେଳା ବଜାଉଥିବ।
ସେ ଯିଏ ବି ହଉ, ଶୀଘ୍ର ଯାଇ ବିନ୍ ବଜେଇବା ବନ୍ଦ କର। ଏ ଶବ୍ଦ ମୋ କାନରେ ବାଜିଲେ ମୁଁ ନିଜକୁ ନିଜ ଅକ୍ତିଆରରେ ରଖିପାରୁନି।
ମୁଁ ଏବେ ଯାଇକି ସେ ବିନ୍ ଶବ୍ଦ ବନ୍ଦ କରିକି ଆସୁଛି।
ମମି, ଆପଣ ଚାରିଆଡ଼େ ନଜର ରଖିଥାନ୍ତୁ। ସେ କେଳା ନିଶ୍ଚୟ କୋଉ ପଟୁ ନା କୋଉ ପଟୁ ବାହାରିକି ଆସିବ। ଆମେ ସେଇ ବାଟେ ହିଁ ଭିତରକୁ ଯିବା।
ହଁ।
ଚୋର, ଚୋର, ଚୋର! ମୋ ହାରରୁ କିଏ ଡାଇମଣ୍ଡ ଚୋରି କରି ନେଇଯାଇଛି। ମା, ବିକାଶ, କିଏ କୋଉଠି ଅଛ? ଜଲ୍ଦି ଆସ, ଘରେ ଚୋର, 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 ଚୋର!
କଣ ହେଲା ଛନ୍ଦିତା, ଏମିତି ପାଟି କାହିଁ କରୁଛୁ?
ମା, ଏଇ ଦେଖନ୍ତୁ, ମୋ ହାରରୁ କିଏ ଡାଇମଣ୍ଡ ଚୋରି କରି ନେଇଯାଇଛି। କିଏ ତ ଆମ ରୁମକୁ ଆସିଥିଲା।
ଏତେ ରାତିରେ ଆମ ଘରୁ ପୁଣି କିଏ ଆସିବ?
ଆଉ ଯଦି ବି କେହି ଆସିଥାନ୍ତା, ପୁରା ଘରେ ଚୋରି କରିଥାନ୍ତା, ଖାଲି ତୋ ରୁମରୁ ନୁହଁ।
ସୁନୟନା, ସୁନୟନା, ଅପା, କାଜଲ, ସୁନୟନା, ଅପା ଆଉ କାଜଲ, ଏମାନେ କୁଆଡେ ଗଲେ?
ହେଲେ ଛନ୍ଦିତା, ସେ ତିନି ଜଣଙ୍କର ତମ ଡାଇମଣ୍ଡ ସହିତ ସମ୍ପର୍କ କ'ଣ?
ସମ୍ପର୍କ ଅଛି ରୁଦ୍ର, ସେମାନଙ୍କ ଭିତରୁ ଯିଏ ହେଲେ ବି ମୋ ଡାଇମଣ୍ଡ ଚୋରି କରି ନେଇଛି।
ଖୁଡ଼ି, ତମ ମୁଣ୍ଡ ଠିକ ଅଛି ତ ନା ମେଣ୍ଟାଲ ହସ୍ପିଟାଲ ଯିବ? ସେମାନେ ତମ ଡାଇମଣ୍ଡ କାହିଁକି ଚୋରି କରିବେ? କହିବା ପୂର୍ବରୁ ଥରେ ଚିନ୍ତା କରିକି ତ କୁହ। ମନକୁ ଯାହା ଆସୁଛି କହିଯାଉଛ।
ଚୁପ୍ କର। କିଏ? ପ୍ରିୟା, ଏଇଟା ମୋର, ମତେ ଦେ କହୁଛି। ତାହେଲେ ତୁ ମୋ ଡାଇମଣ୍ଡ ଚୋରି କରିଛୁ।
ଖୁଡ଼ି, ଲାଗୁଛି ସତରେ ତମ ମୁଣ୍ଡ ମାଡ଼ ହେଇଯାଇଛି। ବିକାଶ, ଖୁଡ଼ିଙ୍କୁ ଧର, ରାଞ୍ଚି ନେଇଯିବା।
ଚୁପ୍ କର ପ୍ରିୟା। ଭାନୁ, ବୁଲବୁଲ କଣ ରୁମରେ ନାହିଁ?
ମା, ମୁଁ ରୁମକୁ ଯାଇନି, ଅଫିସ ରୁମରେ ବସି କାମ କରୁଥିଲି।
ଶୀଘ୍ର ଯାଇ ବୁଲବୁଲକୁ ଡାକିକି ଆଣ। ଛନ୍ଦିତା ମନରେ ଯୋଉ ସନ୍ଦେହ ଅଛି ଦୂର କରିବାକୁ ପଡ଼ିବ, କାହିଁକି ନା ଆଜି ପର୍ଯ୍ୟନ୍ତ ଆମ ଘରେ ଏମିତି ହେଇନି।
ହଁ ମା।
ଛନ୍ଦିତା, ଚୁପ୍ ହେଇ ଠିଆ ହ। ସମସ୍ତେ ଆସିଲେ ଜଣା ପଡ଼ିବ।
ବେଶୀ ଫୁଲେଇ।
ବୁଲବୁଲ ଦେବୀ, ଉଠ, ତଳେ ମା ତମକୁ ଡାକୁଛନ୍ତି। ବୁଲବୁଲ ଦେବୀ, ଉଠ, ତଳେ ମା ତମକୁ ଡାକୁଛନ୍ତି। ଆରେ ବୁଲବୁଲ ଦେବୀ, ବୁଲବୁଲ ଦେବୀ, ଉଠ। ବୁଲବୁଲ ଦେବୀ, ଏତେ ରାତିରେ ବୁଲବୁଲ ଦେବୀ କୁଆଡ଼େ ଯାଇଛନ୍ତି?
ସୁନୟନା, ଦେଖ, ସେଠି ସେ ସାପ ଖେଳା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।